ଶ୍ରୀଲଙ୍କାରେ ବିବାଦ ଥମିବାର ନାଁ ନେଉନି। ଗତ ଶନିବାର ଦିନ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ହଜାର ହଜାର ବିକ୍ଷୋଭକାରୀ ପୋଲିସ ବ୍ୟାରିକେଡ୍ ଭାଙ୍ଗି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ସାଙ୍କ ସରକାରୀ ବାସଭବନରେ ଆକ୍ରମଣ କରିଥିଲେ। ଦେଶବାସୀଙ୍କ ଆକ୍ରୋଶ ଦେଖି ପୋଲିସ ଫାଙ୍କାରେ ଗୁଳିଚାଳନା କରିବାକୁ ବାଧ୍ୟ ହୋଇଥିଲା। ତଥାପି ବିକ୍ଷୋଭକାରୀଙ୍କ ଆକ୍ରୋଶକୁ ଆୟତ୍ତ କରିପାରିନଥିଲା ପ୍ରଶାସନ। ତେବେ ଦେଶରେ ବହୁଦିନ ଧରି ଲାଗି ରହିଥିବା ଆର୍ଥିକ ସଙ୍କଟର ସମାଧାନ କରିପାରୁନି ଶାସକ ଦଳ। ଏଥିପାଇଁ ବିଭିନ୍ନ ମୌଳିକ ଜିନିଷ ଯେମିତି ଔଷଧ, ତୈଳ, ଖାଦ୍ୟ ସାମଗ୍ରୀ, ଏମିତିକି ଜଳ ଯୋଗାଣରେ ମଧ୍ୟ ସମସ୍ୟା ଦେଖାଦେଇଛି। ତେବେ ଏତେ ସବୁ ସମସ୍ୟା ସହ ବଞ୍ଚିବା ବଡ଼ କଷ୍ଟକର ହୋଇପଡ଼ିଛି ଦେଶବାସୀଙ୍କ ପାଇଁ। ଏଭଳି ପରିସ୍ଥିତିରେ ବିକ୍ଷୋଭ କରିବା ଛଡ଼ା ଆଉ କିଛି ବାଟ ନାହିଁ ବୋଲି ଦେଶବାସୀ ଏଭଳି ଭାବେ ନିଜର ପ୍ରତିବାଦ ରଖିଛନ୍ତି। ତେବେ ପ୍ରତିବାଦ ସମୟରେ ବିକ୍ଷୋଭକାରୀ ଶ୍ରୀଲଙ୍କାର ପତାକା ଏବଂ ହେଲମେଟ୍ ଧରିଥିଲେ। ଏହା ସହ ହେଲମେଟ୍ ଏବଂ ପଥର ଫିଙ୍ଗି ରାଜପକ୍ସାଙ୍କ ବାସଭବନର ସମସ୍ତ ଝରକା କାଚ ଭାଙ୍ଗି ଦେଇଥିବା ସେଠାକାର ଏକ ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ଦେଶବାସୀଙ୍କ ଏଭଳି ବିକ୍ଷୋଭ ଦେଖି ରାଷ୍ଟ୍ରପତି ବାସଭବନ ଛାଡ଼ି ଅନ୍ୟତ୍ର ପଳାୟନ କରିଛନ୍ତି। Bureau report, Sunstar TV.